ହ୍ୟାଲୋ ଆଣ୍ଡ welcome friends, ମୁଁ ଶୋଭନ welcome କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଫ୍ରେଣ୍ଡସରେ। ଆସିଗଲି ଆପଣଙ୍କ ମନକୁ କରିବା ପାଇଁ ଟିକେ ହଟ୍। I am back. ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ପ୍ରୋଫାଇଲ୍ ହ୍ୱାଟ୍ସଆପ୍କୁ କିଏ କିଏ ଦେଖୁଛି ଆପଣ କିଭଳି ଜାଣିପାରିବେ। ଯେଉଁମାନେ ଆପଣଙ୍କ ଘରର ହେଉ କି ପରିବାରର ହେଉ କିମ୍ବା ଆପଣଙ୍କ ସାଙ୍ଗସାଥି କିଏ ବି ପ୍ରୋଫାଇଲ୍ କିମ୍ବା ଯେଉଁ ଗର୍ଲଫ୍ରେଣ୍ଡ ହେଉ କିମ୍ବା କୌଣସି ଝିଅ ହେଉ, ଆପଣଙ୍କ ତା ନମ୍ବର ସେଭ୍ କରିନାହାନ୍ତି କି ଆପଣ ତା ନମ୍ବର ଜାଣିନାହାନ୍ତି, କିନ୍ତୁ ସିଏ ଆପଣଙ୍କ ନମ୍ବର ଜାଣିଛି, ହ୍ୱାଟ୍ସଆପ୍ ନମ୍ବର, ଯାହାକି ସିଏ ନିଜର ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରୋଫାଇଲ୍ କି ଦେଖୁଛି, ଆପଣଙ୍କ ଷ୍ଟାଟସ୍କୁ ଦେଖୁଛି, ଆପଣ କିଭଳି ତାକୁ ଜାଣିପାରିବେ? ଆପଣଙ୍କ ପାଇଁ ଗୋଟେ ଆପ୍ଲିକେସନ୍ ଆସିଛି। ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବାକୁ ପଡ଼ିବ ହ୍ୱାଟ୍ସ ଟ୍ରାକେର୍। ଆପଣଙ୍କୁ ମୁଁ ବହୁତ କିଛି ଇନଫର୍ମେସନ୍ ଦେଇଦେଉଛି। ୟାର ଡାଉନଲୋଡ଼ 5 ମିଲିୟନ୍ ଅଛି, 3.8 ଅଛି। ଆପଣ ଯାଇ କମେଣ୍ଟ ମଧ୍ୟ ପଢ଼ିପାରିବେ। ଏଥିରେ ବହୁତ କିଛି ଅଛି। ଲୋକେସନ୍ ମଧ୍ୟ ଏଠାରେ ଦେଖିପାରିବେ ଯେ କିଏ କେଉଁଠି ରହୁଛି। ବେଶୀ ବହୁତ ଆପ୍ଲିକେସନ୍ ନାହିଁ, ଇନଷ୍ଟଲ୍ କରିଦିଅନ୍ତୁ। ଟିକେ ଜଗି ନେବା, ଇନଷ୍ଟଲ୍ ଟିକେ ହୋଇଯାଉ। ବହୁତ ସ୍ପିଡ଼ରେ ଇନଷ୍ଟଲ୍ ହେଉଛି। 100% ଇନଷ୍ଟଲ୍ ହୋଇଯାଇଛି। ବର୍ତ୍ତମାନ ଇନଷ୍ଟଲିଂ ଚାଲିଛି। ଇନଷ୍ଟଲିଂ ହେଉଛି, ଟିକେ ଅପେକ୍ଷା କରିନେବା, ଇନଷ୍ଟଲିଂ ହଉ। ଇନଷ୍ଟଲ୍ ହେଲା ପରେ ୟାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ୟୁଜର୍ ଏଠାରେ ଯେଉଁ ଲାଇସେନ୍ସ ଏଗ୍ରିମେଣ୍ଟ କରିବାକୁ ପଡ଼ିବ, ଆପଣ ଏଠାରେ ପ୍ରାଇଭେସି ପଲିସି ତାପରେ ପଢ଼ିପାରିବେ, କିନ୍ତୁ ଏଠାରେ ଏଗ୍ରି ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରି ଶୀଘ୍ର କରିଦିଅନ୍ତୁ। ତାପରେ ଆପଣଙ୍କ ନମ୍ବର ଯାହା ବି ଅଛି ତାହା ଦେଇଦିଅନ୍ତୁ। ନମ୍ବର ଦେଲା ପରେ ସିମ୍ପଲି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସକ୍ସେସ୍ ହୋଇଯିବ। ବାସ୍, ଆପଣ ଏଟା ଦେଖିପାରିଲେ ଯେ ମୋର କୌଣସି କିଏ ଆପ୍ଲିକେସନ୍କୁ ୟୁଜ୍ କରୁନାହିଁ। GPS on କରି ଆପଣ ଲୋକେସନ୍ ଦେଖିପାରିବେ, କିନ୍ତୁ ମୋର ତ କୌଣସି କିଏ ଅନ୍ କରୁନାହିଁ। ତ ସିମ୍ପଲି ଆପଣ ଏଠି ଦେଖିପାରୁଥିବେ ନାରାୟଣ, ପପୁ ମଲ୍ଲିକ, ସଙ୍ଗୀତା ରାଉତ, ସ୍ୱର୍ଣ୍ଣପ୍ରଭା ବାଡ଼ତିଆ, ଧର୍ମେନ୍ଦ୍ର ରାଉତ। ଆପଣ ଦେଖିପାରୁଥିବେ ଏଇଗୁଡ଼ାକ ଯେଉଁ ଅଛନ୍ତି ମୋର ହ୍ୱାଟ୍ସଆପ୍କୁ ଦେଖୁଛନ୍ତି। ମୁଁ ଆପଣଙ୍କୁ ଅଧିକ ସମୟ ଦେଖିପାରୁନାହିଁ। ଆପଣ ଜାଣିଦିଅନ୍ତୁ ଯେ ଏଠାରୁ କିଛି କରିପାରିବେ। ଆପଣ ଯାଇ ମୁଁ ଲୋକେସନ୍କୁ ଯାଇ ଚେକ୍ କରିଦେଉଛି ଯେ କେଉଁଠି ଅଛନ୍ତି ଏଇ ଲୋକେସନ୍ ଗୁଡ଼ିକ। ବାସ୍, ଆପଣ ଚାହିଁଲେ ଏଠାରୁ ମଧ୍ୟ ସିଧା ଚାଟ୍ କରିପାରିବେ ସେମାନଙ୍କୁ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ କଣ୍ଟାକ୍ଟରେ କିଏ ଅଛି, ଭିଜିଟର ଏଠାରେ ଆପଣ ଦେଖିପାରିଲେ। ତାପରେ ସେତେବେଳେ ତିନି ଆଇକନ୍ରେ କ୍ଲିକ୍ କଲେ ଆପଣ ଚାଟ୍ ହିଷ୍ଟୋରିକି ଯାଇପାରିବେ। ସେଥିପାଇଁ ଆପଣ ଚାଟ୍ ହିଷ୍ଟୋରି ଆଭେଲେବଲ୍ ଅଛି ନାହିଁ କିଛି। ସିମ୍ପଲି ଆପଣ ଏଟା ଯିବେ ସେଟିଂରେ, ଆପଣଙ୍କୁ ସାଉଣ୍ଡ ଅନ୍ କରିଦିଅନ୍ତୁ କିମ୍ବା ଅଫ୍ କରିଦିଅନ୍ତୁ। ଭାଇବ୍ରେଟ୍ ଅନ୍ କିମ୍ବା ଅଫ୍ କରିପାରିବେ, କିନ୍ତୁ ଏଟା ଚାଟ୍ ଫିଚର୍ ଯେଉଁ ରହିଛି ଅଫ୍ ଥାଏ, ତ ଆପଣ ଅନ୍ କରିଦିଅନ୍ତୁ, ଏହାଦ୍ୱାରା ଭଲ। ଏବଂ ହାଇଡ଼୍ ମାଇ ଲୋକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲୋକେସନ୍କୁ କିଏ କରିପାରିବ ନାହିଁ, ଲୋକେସନ୍କୁ ଲୋକେଟ୍ କରିପାରିବ ନାହିଁ। ତ ଭାବୁଛି ଏଇ ଆପ୍ ଆପଣମାନଙ୍କ ପାଇଁ ବହୁତ ନିହାତି ଆବଶ୍ୟକ ରହିଯିବ। ଭଲ ଲାଗିଥିବ ଏଇ ଆପ୍ଟି ଆପଣଙ୍କ ପାଇଁ। ଯଦି ଭଲ ଲାଗିଥିବ ନିଶ୍ଚୟ ୟୁଜ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଯଦି କୌଣସି ଅସୁବିଧା ରହିଛି। Thank you so much. ମିଳିବା ପୁଣି ଏକ ନୂଆ ଭିଡ଼ିଓରେ।
ଭାଇ ଦେଖ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ଠୋକ ଠୋକ ଭାଇ ମାର।